ନମସ୍କାର ଫ୍ରେଣ୍ଡସ୍, ତ ଭାରତର 5 ଜଣ ସବୁଠାରୁ ଧନୀ ଟିକଟକ୍ ଷ୍ଟାରଙ୍କ ବିଷୟରେ ଆମେ ଆଜି କହିବାକୁ ଯାଉଛୁ, ଯାହାଙ୍କର ମାସିକ ରୋଜଗାର ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ତେବେ ଆସନ୍ତୁ ଜାଣିବା ସେହି 5 ଜଣ ବ୍ୟକ୍ତି କିଏ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ସମୟ ବଦଳୁଛି। ଆଗରୁ ମୋବାଇଲ ବିଷୟରେ ଲୋକେ ଜାଣୁନଥିଲେ। ସ୍ମାର୍ଟଫୋନ୍ ଆସିବା ପରେ ତଥା ଶସ୍ତା ଇଣ୍ଟରନେଟ୍ ମିଳିବା ପରେ ଏବେ ଦେଶ ଡିଜିଟାଲ ହେବାରେ ଲାଗିଲାଣି। ଏହାଛଡ଼ା ସୋସିଆଲ ମିଡ଼ିଆ ସମସ୍ତଙ୍କୁ କିମିଆ କରିଛି। ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଲୋକ ପ୍ରତିଷ୍ଠା ଲାଭ କରୁଛନ୍ତି। କିଏ କ୍ୟାମେରା ପଛରେ ରହି ପପୁଲାର ହେଉଛି ତ କିଏ କ୍ୟାମେରା ସାମ୍ନାରେ ରହି ପପୁଲାର ହେବା ସହ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛି। ଉନ୍ନତ ଧରଣ ଟେକ୍ନୋଲୋଜିର କିଛି ଆପ୍ ଦ୍ୱାରା ସମଗ୍ର ବିଶ୍ୱରେ ଲୋକ ପରିଚିତ ହୋଇପାରୁଛନ୍ତି। ସୋସିଆଲ ମିଡ଼ିଆର ଏକ ଲୋକପ୍ରିୟ ଆପ୍ଲିକେସନ ହେଉଛି ଟିକଟକ୍, ଯାହା ଏକ ଏମିତି ପ୍ଲାଟଫର୍ମ ଯେଉଁଠି ସାଧାରଣ ବ୍ୟକ୍ତି ମଧ୍ୟ ଷ୍ଟାର ହୋଇପାରେ। ଏହି ଆପ୍ ମାଧ୍ୟମରେ କିଛି ଜଣ ନିଜ ପ୍ରତିଭା ଯୋଗୁଁ ଷ୍ଟାର ହୋଇସାରିଛନ୍ତି। କପିଲ ଶର୍ମା ଶୋରେ ପାଦ ଦେଇଥିବା ଦୁଇ ଭଉଣୀ ଚିଙ୍କି ମିଙ୍କି ଏହି ଆପ୍ ଦ୍ୱାରା ଏବେ ଟ୍ରେଣ୍ଡରେ ଅଛନ୍ତି। ତେବେ ଭାରତ କିଛି ଫେମସ୍ ଟିକଟକ୍ ଷ୍ଟାରଙ୍କ ଗୋଟେ ମାସର ଆୟ କେତେ ଆପଣ ଜାଣନ୍ତୁ। ତେବେ ଏଥିରେ ପ୍ରଥମେ ଅଛନ୍ତି ଜନ୍ନତ ଜୁବେର। ଟିଭି ଅଭିନେତ୍ରୀ ଜନ୍ନତ ଜୁବେର ତାଙ୍କ ଅଭିନୟ ପାଇଁ ପରିଚିତ। କମ୍ ବୟସରୁ ଟେଲିଭିଜନ ଜଗତରେ ପାଦ ଦେଇ ସେ ଅନେକ ଲୋକଙ୍କ ମନରେ ରାଜ କରନ୍ତି। ଏବେ ଜନ୍ନତ ଟିକଟକ୍ ଭିଡ଼ିଓ କରିବା ପାଇଁ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ଇନଷ୍ଟାଗ୍ରାମରେ ଜନ୍ନତଙ୍କୁ 75 ଲକ୍ଷରୁ ଅଧିକ ଫ୍ୟାନ୍ ଫଲୋଇଂ କରିଛନ୍ତି। ଗୋଟେ ମାସରେ ଜନ୍ନତ ଟିକଟକ୍ରୁ ପାଖାପାଖି 20 ଲକ୍ଷ ଟଙ୍କା ଆୟ କରନ୍ତି। ଦ୍ୱିତୀୟରେ ଅଛନ୍ତି ଅବନୀତ କୌର। ଅବନୀତ କୌର ମଧ୍ୟ ଜଣେ ଛୋଟ ପରଦାର ଅଭିନେତ୍ରୀ। ଟିକଟକ୍ ଭିଡ଼ିଓ କରି ସେ ଅଧିକ ଚର୍ଚ୍ଚାରେ ରୁହନ୍ତି। ଅବନୀତଙ୍କର ଇନଷ୍ଟାଗ୍ରାମରେ 50 ଲକ୍ଷରୁ ଅଧିକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ବଡ଼ ବଡ଼ ବ୍ରାଣ୍ଡର ସ୍ପନ୍ସରସିପ୍ କରନ୍ତି ଅବନୀତ। ମାସକୁ ଅବନୀତଙ୍କ ପାଖାପାଖି 16 ଲକ୍ଷ ଟଙ୍କା ଆୟ କରନ୍ତି ଟିକଟକ୍ରୁ। ତାପରେ ଅଛନ୍ତି ଅବେଜ ଦରବାର। ଅବେଜ ଦରବାର ୟୁଟ୍ୟୁବ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଅବେଜକୁ ସଫଳତା ସେତେବେଳେ ମିଳିନଥିଲା, ଯେତେବେଳେ ସେ ଟିକଟକ୍ରେ ବିଭିନ୍ନ କମେଡି ଭିଡ଼ିଓ ଦ୍ୱାରା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଆରମ୍ଭ କଲେ। ପ୍ରତି ମାସରେ ଅବେଜ ପାଖାପାଖି 14 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତାପରେ ଗରିମା ଚୌରସିଆ। ତେବେ ଟିକଟକ୍ରେ ଗରିମା ଗିମା ଆସି ନାଁରେ ପରିଚିତ। ଗରିମା ଜଣେ ଭାରତୀୟ ମଡେଲ। ଗରିମାଙ୍କର ଟିକଟକ୍ ଓ ଇନଷ୍ଟାଗ୍ରାମରେ ବହୁତ ଅଧିକ ଫ୍ୟାନ୍ ଫଲୋଇଂ ଅଛନ୍ତି। ପ୍ରତି ମାସରେ ଗରିମା ପାଖାପାଖି 6 ଲକ୍ଷ ଟଙ୍କା ଆୟ କରନ୍ତି। ତାପରେ ମଞ୍ଜୁଲ ଖଟ୍ଟର। ମଞ୍ଜୁଲ ଟିକଟକ୍ର ଜଣାଶୁଣା ଷ୍ଟାର। ସେ ବର୍ତ୍ତମାନ ଆଲବମରେ ମଧ୍ୟ ଅଭିନୟ କଲେଣି। ଇନଷ୍ଟାରେ ମଧ୍ୟ ତାଙ୍କର ଅଗଣିତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଗୋଟେ ମାସରେ ପାଖାପାଖି 5 ଲକ୍ଷ ଟଙ୍କା ସେ ଆୟ କରନ୍ତି। ତେବେ ଏହି 5 ଜଣ ହେଉଛନ୍ତି ଟିକଟକ୍ର ସବୁଠାରୁ ଅଧିକ ଟଙ୍କା ଇନକମ୍ କରୁଥିବା ବା ଅଧିକ ଟଙ୍କା ରୋଜଗାର କରୁଥିବା ଷ୍ଟାର ମାନେ। ତେବେ ଯଦି ଆପଣ ମଧ୍ୟ ଟିକଟକ୍ ଆପ୍କୁ ୟୁଜ୍ କରୁଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।